ପୁରୁଷ ଦଳ କ୍ରିକେଟରେ ଥିବା ଏହି ଏକମାତ୍ର ସୁନ୍ଦରୀ ମହିଳା ଜଣକ କିଏ? ଧୋନିଙ୍କଠାରୁ ଆରମ୍ଭ କରି ରୋହିତ ସମସ୍ତଙ୍କ ସହ ରହିଛନ୍ତି। ଭାରତୀୟ ଦଳର ସବୁ ଇଭେଣ୍ଟରେ ମଧ୍ୟ ଦେଖାଯାଆନ୍ତି ଏହି ସୁନ୍ଦରୀ ମହିଳା। ଭାରତୀୟ ଦଳର ଯେଉଁ ବି ଫଟୋ ଦେଖ, ସେଥିରେ ଏହି ମହିଳା ଜଣକ ନଜର ଆସନ୍ତି। ଦଳ ଯୁଆଡ଼େ ଯାଏ, ଏହି ଏକମାତ୍ର ମହିଳା ପୁରୁଷ ଖେଳାଳିଙ୍କ ମାନଙ୍କ ସହ ଯାଆନ୍ତି। ସେମାନଙ୍କ ସହ ବସନ୍ତି, ହସନ୍ତି, ଗାଆନ୍ତି ଏବଂ ଖାଆନ୍ତି। ସବୁ ଖେଳାଳିଙ୍କ ପାଖରେ ଦେଖିବାକୁ ମିଳେ ଏହି ସୁନ୍ଦରୀ ମହିଳାଙ୍କୁ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ମହିଳା ଜଣକ କିଏ? କ'ଣ ପାଇଁ ଭାରତୀୟ ପୁରୁଷ ଦଳରେ ସବୁବେଳେ ଥାଆନ୍ତି? ତାଙ୍କର ଦଳରେ କାମ କ'ଣ ରହିଥାଏ? ହଁ ଆଜ୍ଞା, ଏହି ମହିଳାଙ୍କୁ ନେଇ ଦେବୁ ଆମେ ସବୁ ପ୍ରକାରର ତଥ୍ୟ। ଏହି ମହିଳାଙ୍କର ଦଳରେ କ'ଣ କାମ ତାହା ମଧ୍ୟ କହିବୁ। ଭାରତୀୟ ଦଳର ପ୍ରତିଟି ଟୁର୍ରେ ଏହି ମହିଳାଙ୍କୁ ଦେଖିବାକୁ ମିଳେ। ସେ ଧୋନି ହୁଅନ୍ତୁ କି ରୋହିତ କି ବିରାଟ କୋହଲି, ଏହି ମହିଳା ଜଣଙ୍କର ସମସ୍ତଙ୍କ ସହ ଫଟୋ ରହିଛି। ଖାଇବା ଠାରୁ ବୁଲିବା ଏବଂ ଟ୍ରଫି ନେଲା ବେଳେ ବି ରହିଛି ଏହି ମହିଳାଙ୍କର ଫଟୋ। ଆପଣମାନେ ଯେତେବେଳେ ଖେଳ ଦେଖୁଥିବେ, ସେତେବେଳେ ଖେଳାଳିଙ୍କ ଆଖପାଖରେ ଏହି ମହିଳାଙ୍କୁ ଦେଖିବାକୁ ପାଇଥିବେ। ହେଲେ କେବେ ଭାବିନଥିବେ ଯେ ଏହି ମହିଳା ଜଣକ କିଏ। ମନରେ ଅନେକ ପ୍ରଶ୍ନ ଆସିଥିବ, କିନ୍ତୁ କାହାକୁ ମଧ୍ୟ ପଚାରି ନଥିବେ। ଯଦି ଦେଖିବା, ଭାରତୀୟ କ୍ରିକେଟ ଟିମ୍ର ପୁରୁଷ ଦଳରେ କେବଳ ଏଇ ହେଉଛନ୍ତି ଏକମାତ୍ର ମହିଳା, ଯାହାଙ୍କୁ ସବୁବେଳେ ଆପଣ ଦେଖନ୍ତି। ତେବେ ଏହି ମହିଳାଙ୍କର ନାମ ହେଉଛି ରାଜଲକ୍ଷ୍ମୀ ଆରୋରା। ମହିଳାଙ୍କ କାମ କହିଲେ ବିସିସିଆଇର content producer. Senior content producer ହେଉଛନ୍ତି ରାଜଲକ୍ଷ୍ମୀ।